31, ସରିଲା ନକ୍ସଲ ମୁକ୍ତ ଭାରତ ଅଭିଯାନର ଡେଡଲାଇନ୍। କାଲିଠୁ କେବଳ ଆକ୍ସନ। ଲାଲ ବାହିନୀଙ୍କ ଦୌରାତ୍ମ୍ୟରୁ ଦେଶବାସୀଙ୍କୁ ନିସ୍ତାର ଦେବାକୁ ଗତବର୍ଷ ଫେବୃଆରୀରେ ମୋଦି ସରକାରଙ୍କ ପଣର ଆଜି ସରୁଛି କଣ୍ଟ। ସଂସଦରୁ ବି ଗୃହମନ୍ତ୍ରୀ ଗତକାଲି ଶେଷ ଚେତାବନୀ ଦେଇ କହିଛନ୍ତି, ହିଂସା ନୁହେଁ, କେବଳ ଶାନ୍ତି ହିଁ ସାଜିବ ପ୍ରଗତିର ରାସ୍ତା। ତେବେ ଏଠି ପ୍ରଶ୍ନ, କେନ୍ଦ୍ରର ଡେଡଲାଇନ୍ ଭିତରେ ଓଡ଼ିଶାକୁ ଆଉ ନାହିଁ ତ ବିପଦ? ଉତ୍ତରରେ ଆଣ୍ଟି ନକ୍ସଲ ଅପରେସନ ଏଡିଜି ସଞ୍ଜୀବ ପଣ୍ଡା ଓଟିଭିକୁ ଏକ୍ସକ୍ଲୁସିଭ ସୂଚନା ଦେଇ କହିଛନ୍ତି, 2025ରେ ରାଜ୍ୟର 9 ଜିଲ୍ଲା ମାଓ ପ୍ରଭାବିତ ଥିଲା, ସେଥିରୁ 8ଟି ମୁକ୍ତ ହୋଇସାରିଛି। କେବଳ କନ୍ଧମାଳରେ ହାତ ଗଣତି ନକ୍ସଲ ଅଛନ୍ତି। କାଲିଠୁ ଆଉ ସରେଣ୍ଡର ସୁଯୋଗ ମିଳିବନି, ସିଧା ଏନକାଉଣ୍ଟର। ରାଜ୍ୟରେ 27 ମାଓବାଦୀଙ୍କୁ ନିପାତ ସହ 9 ଜଣଙ୍କୁ ଗିରଫ କରାଯାଇଛି। 78 ଜଣ ଓଡ଼ିଶାରେ ଓ 42 ଜଣ ଛତିଶଗଡ଼ରେ ଆତ୍ମସମର୍ପଣ କରିଛନ୍ତି। ଓଡ଼ିଶାରେ ମାଓ ହିଂସା ଆରମ୍ଭ ପରଠାରୁ ଏପର୍ଯ୍ୟନ୍ତ ମାଓ ଅପରେସନରେ 239 ଜଣ ଯବାନ ଶହୀଦ ହେବା ସହ 359 ନାଗରିକଙ୍କୁ ହତ୍ୟା କରିଛନ୍ତି ମାଓବାଦୀ।
ମୁଁ ନିଶ୍ଚିତ ଭାବରେ କହିବି ଯେ ଆଜି ଓଡ଼ିଶା ନାକ୍ସଲର ଯେଉଁ ପ୍ରଭାବ ସେଥିରୁ ପ୍ରାୟ ମୁକ୍ତ ହୋଇସାରିଛି। କେବଳ କନ୍ଧମାଳରେ ଯେଉଁ କହିଲେ କିଛିଟା ହାତ ଗଣତି ରହିଛନ୍ତି, ସେମାନେ ଆଉ ସେମିତି ଥ୍ରେଟ୍ ହିସାବରେ ଆଉ କହିବିନି ମୁଁ। ଆଉ ପ୍ଲସ୍ ଯେହେତୁ ମାର୍ଚ୍ଚ 31 ସରିଛି, ବର୍ତ୍ତମାନ ଆଉ ଆମେ ସେମାନଙ୍କର ସରେଣ୍ଡର ଆକ୍ସେପ୍ଟ କରିବୁନି ଆଉ ଆମର ଅପରେସନ୍ ଆମେ ଜୋର କରିବୁ, ଯେମିତିକି ଆଗାମୀ କିଛି ଦିନରେ ଆମେ ତାଙ୍କୁ ଘନ ଘନ ଅପରେସନ୍ କରି ଯେମିତି ସେମାନଙ୍କୁ ଶେଷ କରିବୁ।
ମାଓ ଅଧ୍ୟୁଷିତ ଓଡ଼ିଶା ଦେଖିଛି ଅନେକ ଛାତିଥରା ନକ୍ସଲ ଆକ୍ରମଣ, ଅପହରଣ, ନରସଂହାର ଓ ଲୁଟ୍। 2008 ଫେବୃଆରୀ 15 ନୟାଗଡ଼ ପୋଲିସ ଟ୍ରେନିଂ ସ୍କୁଲ ଅସ୍ତ୍ରାଗାର ଉପରେ ଭୟଙ୍କର ଆକ୍ରମଣ କରି ମାଓବାଦୀ ଲୁଟି ନେଇଥିଲେ ବହୁ ଅସ୍ତ୍ରଶସ୍ତ୍ର। ସେଦିନ ବର୍ବରୋଚିତ ଆକ୍ରମଣରେ 13 ଜଣ ପୋଲିସ ହୋଇଥିଲେ ଶହୀଦ। ସେହିବର୍ଷ ଜୁନରେ ଚିତ୍ରକୋଣ୍ଡା ଜଳଭଣ୍ଡାରରେ ସୁରକ୍ଷାକର୍ମୀଙ୍କ ବୋଟ୍କୁ ନକ୍ସଲଙ୍କ ରକେଟ୍ ଲଞ୍ଚର ମାଡ଼ରେ 38 ଯବାନ ପ୍ରାଣ ହରାଇଥିଲେ। 2008 ଜୁଲାଇ 16 ମାଲକାନଗିରିରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଉଡ଼ିଥିଲା ଆଣ୍ଟି ଲ୍ୟାଣ୍ଡମାଇନ୍ ଭେହିକିଲ୍, 17 ସୁରକ୍ଷାକର୍ମୀ ହୋଇଥିଲେ ଶହୀଦ। 23 ଅଗଷ୍ଟ 2008 ଜଲେଶପଟ୍ଟା ଆଶ୍ରମରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଓ ତାଙ୍କର 4 ସହଯୋଗୀଙ୍କୁ ହୋଇଥିଲା ନିର୍ମମ ହତ୍ୟା। 2009 ଏପ୍ରିଲ 13 ଦାମନଯୋଡ଼ିରେ ନାଲକୋ ବକ୍ସାଇଟ୍ ଖଣିରେ ନକ୍ସଲଙ୍କ ସଂଘବଦ୍ଧ ଆକ୍ରମଣରେ 11 ସିଆଇଏସ୍ଏଫ୍ ଯବାନଙ୍କ ଯାଇଥିଲା ଜୀବନ। 2010 ଏପ୍ରିଲ 4ରେ କୋରାପୁଟ ଟାଙ୍ଗିଣୀଗୁଡ଼ାରେ ଏସ୍ଓଜି ଯବାନଙ୍କ ଉପରେ ଆକ୍ରମଣରେ ଶହୀଦ ହୋଇଥିଲେ 9 ଜଣ। ତେବେ ଫେବୃଆରୀ 16 2011ରେ ମାଲକାନଗିରିର ତତ୍କାଳୀନ ଜିଲ୍ଲାପାଳ ଆର୍ ଭିନିଲ କ୍ରିଷ୍ଣା ଓ 2012 ମାର୍ଚ୍ଚ 18ରେ ଦାରିଙ୍ଗବାଡ଼ିରୁ ବିଦେଶୀ ପର୍ଯ୍ୟଟକ ବାସୁସ୍କୋ ପାଓଲୋ ଓ କ୍ଲାଉଡିଓ କ୍ୟାଲେଞ୍ଜେଲୋଙ୍କୁ ଅପହରଣ ସାରା ଦେଶକୁ ଦୋହଲାଇ ଦେଇଥିଲା। ତାଛଡ଼ା 2012ରେ ଲକ୍ଷ୍ମୀପୁର ବିଧାୟକ ଝିନ ହିକକାଙ୍କୁ କିଡନାପ୍ ଓ ନବରଙ୍ଗପୁର ବିଧାୟକ ଜଗବନ୍ଧୁ ମାଝୀଙ୍କୁ ଗୁଳି କରି ହତ୍ୟା ବି ଥିଲା ବେଶ୍ ଚର୍ଚ୍ଚିତ। ତେବେ ଏତେ ସବୁ ବଡ଼ ବଡ଼ ଘଟଣାର ମୁକସାକ୍ଷୀ ସାଜିଥିବା ମାଓ ଅଧ୍ୟୁଷିତ ଜିଲ୍ଲାର ଲୋକମାନେ ଏବେ ବି ଶଙ୍କାଗ୍ରସ୍ତ। ସବୁ ଲୁଟ୍ ଅସ୍ତ୍ର ଫେରି ନଥିବାରୁ ରହିଛି ଡର। ତେବେ ଆଣ୍ଟି ନକ୍ସଲ ଅପରେସନ ଏଡିଜି କହିଛନ୍ତି, ସବୁ ଲୁଟ୍ ଅସ୍ତ୍ର ଫେରିବା ନେଇ ଚେଷ୍ଟା ଚାଲିବ ଓ ମାଓ ସମର୍ଥକଙ୍କ ଉପରେ ନଜର ରଖାଯିବ। ଆଗାମୀ 2 ବର୍ଷ ପର୍ଯ୍ୟନ୍ତ କେନ୍ଦ୍ରୀୟ ଫୋର୍ସ ମୁତୟନ ରହିବେ।
ବର୍ତ୍ତମାନ ଯେଉଁମାନେ ନକ୍ସଲ ଅଛନ୍ତି ସେମାନେ ସିନା ଆତ୍ମସମର୍ପଣ କରିଦେଲେ, ବନ୍ଧୁକ ଛାଡ଼ିଦେଲେ, କିନ୍ତୁ ସେମାନଙ୍କର ଯେଉଁ ଆଇଡ଼ିଓଲୋଜି ଅଛି ମୁଁ ଭାବୁଛି ସେଇଟା ଏତେ ଜଲ୍ଦି ମରିବ ନାହିଁ। ସରକାର ଏବଂ ପ୍ରଶାସନ ମନେ ରଖିବା ଉଚିତ, ଯେଉଁ ନକ୍ସଲ ପାଇଁ ଆଜି ବିଏସ୍ଏଫ୍ ଗୋଇନ୍ଦା ଦିନ ରାତି ଏକ କରି କାର୍ଯ୍ୟରତ କରୁଥିଲେ, ମୁଁ ଭାବୁଛି କିଛି ଦିନ ପାଇଁ ସେମାନେ ଆହୁରି କିଛି ବର୍ଷ ପାଇଁ ରହିବା ଦରକାର।
ଆମେ ଆସୁରାନ୍ସ ଦେଉଛୁ କି କେବେ ବି ନକ୍ସଲମାନେ ଆସୁଛନ୍ତି ସେ ଖବରଟାକୁ ପୋଲିସମାନଙ୍କୁ ଦିଅନ୍ତୁ। ସେକେଣ୍ଡ ଜିନିଷଟା ଅଛି, କେବେ ବି କିଏ ବି ପୋଲିସକୁ ସପୋର୍ଟ କରିବେ ତାର ସିକ୍ୟୁରିଟି ଇସ୍ୟୁ ରହୁଛି, ତାର ସୁରକ୍ଷା ରହୁଛି, ସେଇଟା ଆମର ଦାୟିତ୍ୱ ଅଛି। ଆମେ ପୂର୍ଣ୍ଣ ମାନେ ସମ୍ପୂର୍ଣ୍ଣ ପ୍ରମାଣରେ ଆମେ ସୁରକ୍ଷା ମାନେ ସୁରକ୍ଷାକର୍ମୀକୁ ଲଗାଇକି ଆମେ ପ୍ରୋଟେକ୍ସନ୍ ଦେବୁ।
ବର୍ତ୍ତମାନ କୌଣସି ଫୋର୍ସ ପ୍ରତ୍ୟାହାର ହେଉନାହାନ୍ତି, ଆମେ କାଳେ ସେଟା ରିଭାଇଭ୍ ହେବ ସେଥିପାଇଁ ଆମେ ଯତ୍ନବାନ ରହିଛୁ। ଆଗାମୀ 2 ବର୍ଷ ପାଇଁ ଆମର ଏସ୍ଓଜି, ଡିଭିଏଫ୍, ସିଆର୍ପିଏଫ୍, ବିଏସ୍ଏଫ୍ ଯେମିତି କାମ କରୁଛନ୍ତି ସେମିତି ଅପରେସନ୍ ଜାରି ରହିବ, ଯେମିତି ନାକ୍ସାଲିଜିମ୍ ଆଉ ଥରେ ନ ବାହାରେ ବା ଆଉ ଥରେ ମୁଣ୍ଡ ନଟକେ, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରୟାସ କରିବୁ ଏବଂ ଆମର ଏହି ଅପରେସନ୍ ସେ ପର୍ଯ୍ୟନ୍ତ ଜାରି ରହିଥିବ।
ସରିଲା ଡେଡଲାଇନ୍, ଏବେ ଆତ୍ମସମର୍ପଣର ବାଟ ବନ୍ଦ, ଏବେ କେବଳ ଏନକାଉଣ୍ଟର। ମାଓବାଦୀକି ଏଭଳି ଚେତାବନୀ ଦେଇଛନ୍ତି ଏଡିଜି ଅପରେସନ ସଞ୍ଜୀବ ପଣ୍ଡା। ସରେଣ୍ଡରର ବାଟ ଶେଷ ହୋଇଛି, ଏନକାଉଣ୍ଟରର ପଥ ଆରମ୍ଭ ହୋଇଛି।
ଓଡ଼ିଶାରେ ମାଓ ଦମନ ପାଇଁ ଏସ୍ଓଜିଠୁ ବିଏସ୍ଏଫ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ମିଳିଛି ସଫଳତା। ଏବେ ଦେଖିବାର କଥା, ଡେଡଲାଇନ୍ ସରିବା ପରେ ମାଓବାଦୀ ପୁଣି ମୁଣ୍ଡ ଟେକୁଛନ୍ତି ନା ସବୁଦିନ ପାଇଁ ସେମାନଙ୍କ ଆଧିପତ୍ୟ ସମାପ୍ତ ହେଉଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରା, ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ସହ ଭୁବନେଶ୍ୱରରୁ ଚନ୍ଦନ ପାଇକରାଙ୍କ ରିପୋର୍ଟ, ଓଟିଭି।